ପୁଟିନ ଏବେ ଭାରତରେ ଅଛନ୍ତି ଆଉ ମୋଦିଙ୍କ ସହ କଥାବାର୍ତ୍ତା ଚାଲିଛି। ଏଥର ପାକିସ୍ତାନକୁ ଆମେରିକା ମଧ୍ୟ ଆଉ ବଞ୍ଚାଇ ପାରିବ ନାହିଁ। ଡିଲ୍ ହୋଇଗଲା ଫାଇନାଲ, ଭାରତ କରିବ ବଡ଼ ଆକ୍ରମଣ। ପାକିସ୍ତାନର ଆତଙ୍କବାଦୀ ଖେଳ ସବୁଦିନ ପାଇଁ ହେବ ଶେଷ। ପାକିସ୍ତାନ ପୁରା ପାଉଁଶ ହେବ। ଭାରତ କିଣିଲା ଶକ୍ତିଶାଳୀ ଯୁଦ୍ଧ ଅସ୍ତ୍ର। ପୁଟିନ ରୁଷିଆ ଯାଉ ଯାଉ ଭାରତ କରିଦେବ ବଡ଼ ଆକ୍ରମଣ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବେ ଭାରତ ଗସ୍ତରେ। ପାକିସ୍ତାନର ଏବେ ଚିନ୍ତା ବଢ଼ିଯାଇଛି। ଏବେ କେଉଁ ମୁହୂର୍ତ୍ତରେ ବି ଭାରତ ପାକିସ୍ତାନକୁ ଆକ୍ରମଣ କରିପାରେ, କାରଣ ପାକିସ୍ତାନ ପାଖରେ ମଧ୍ୟ ଖବର ପହଞ୍ଚିଗଲାଣି ଯେ ଭାରତ ଏବେ ଯୁଦ୍ଧ ପାଇଁ ପୁରା ପ୍ରସ୍ତୁତ ହେଲାଣି। ଛୋଟ ବଡ଼ ଆତଙ୍କବାଦୀ ହାମଲା କରି ପାକିସ୍ତାନ ଯେମିତି ଖୁସି ହେଉଥିଲା, ଏବେ ମୁଣ୍ଡ ତାର କାମ କରୁନି, କାରଣ ଭାରତ ଏବେ ନିଜ ପାଖରେ ଯେଉଁ ଶକ୍ତିଶାଳୀ ଯୁଦ୍ଧ ଅସ୍ତ୍ର ରଖିବାକୁ ଯାଉଛି, କିଛି କ୍ଷଣରେ ପାକିସ୍ତାନକୁ ସର୍ବନାଶ କରିଦେବ। ରୁଷିଆ ରାଷ୍ଟ୍ରପତି ପୁଟିନ ଭାରତ ଆସିବା ସହ ଭାରତ ପାଇଁ ଶକ୍ତିଶାଳୀ ଯୁଦ୍ଧ ଅସ୍ତ୍ର ଭାରତକୁ ଦେବାକୁ ଯାଉଛନ୍ତି। ଆଉ ଯେଉଁ ଭିତରେ ରହିଛି S-400 surface to air missile ଆଉ ସୁ-57 ଷ୍ଟେଲ୍ଥ ଯୁଦ୍ଧ ବିମାନ ଆଉ ବ୍ରହ୍ମୋସ ପରି ମିସାଇଲ ମଧ୍ୟ ରହିଛି। ହଁ ଆଜ୍ଞା, କିଛି ତଥ୍ୟ ଅନୁସାରେ S-400 ମିସାଇଲର ଆଡଭାନ୍ସ ମଡେଲ S-500 ମଧ୍ୟ ରୁଷିଆ ଭାରତକୁ ଦେବାକୁ ଯାଉଛି। ଖାଲି ସେତିକି ନୁହେଁ, କ୍ଷୁଦ୍ର ଆଣବିକ ରିଆକ୍ଟର ଏବଂ ସାଇବର ସୁରକ୍ଷାକୁ ନେଇ ମଧ୍ୟ ମୋଦି ଏବଂ ପୁଟିନଙ୍କ ମଧ୍ୟରେ ଚୁକ୍ତି ହୋଇପାରେ। ଆଉ ଏହି ଚୁକ୍ତିକୁ ନେଇ ଏବେ ପାକିସ୍ତାନ ଥରିବାକୁ ଲାଗିଲାଣି। ଆଉ କୁହାଯାଉଛି, ଏହି ଡିଲ୍ ହେଲା ପରେ, ପୁଟିନ ରୁଷିଆ ଗଲା ପରେ ଭାରତ କୌଣସି ମୁହୂର୍ତ୍ତରେ ବି ପାକିସ୍ତାନକୁ ଆକ୍ରମଣ କରିପାରେ। ତେବେ ଏବେ 2 ଦିନିଆ ଗସ୍ତରେ ଅଛନ୍ତି ପୁଟିନ। ଅନେକ ଦିଗକୁ ନେଇ ପୁଟିନ ଏବଂ ମୋଦିଙ୍କ ଭିତରେ ଆଲୋଚନା ହେବ। ଖାଲି ସେତିକି ନୁହେଁ, ଟ୍ରମ୍ପ ଯେଉଁ ଟାରିଫ ଚାପ ଭାରତ ଉପରେ ପକାଇଛନ୍ତି, ସେହି ବିଷୟରେ ମଧ୍ୟ ଆଲୋଚନା ହେବା ନେଇ କୁହାଯାଉଛି। କାରଣ ଭାରତ ରୁଷିଆ ଠାରୁ ତେଲ କିଣିବା ବନ୍ଦ କରିନଥିଲା, ଯାହାପରେ ଟ୍ରମ୍ପ ରାଗିଯାଇ ଟାରିଫ ବୃଦ୍ଧି କରି ଚାଲିଥିଲେ। ଆଉ ଏବେ ପୁଟିନ ଏବଂ ମୋଦିଙ୍କ ଭିତରେ ଯେଉଁ ଆଲୋଚନା କରାଯିବ, ସେ ଆଲୋଚନାରୁ ବାହାରିଥିବା ନିଷ୍ପତ୍ତି ହୁଏତ ଟ୍ରମ୍ପକୁ ମଧ୍ୟ ବଡ଼ ଝଟକା ଦେଇପାରେ। Bureau report, Odisha Bhaskar.